ଏଣିକି ବର୍ଷକୁ ଦୁଇଥର ହେବ ଦଶମ ବୋର୍ଡ ପରୀକ୍ଷା। 2026 ମସିହାରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷା ବର୍ଷରେ ଦୁଇଥର ଦଶମ ବୋର୍ଡ ପରୀକ୍ଷା ଦେଇପାରିବେ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ପିଲାମାନଙ୍କ ଉପରେ ଥିବା ପରୀକ୍ଷା ଚାପକୁ ହ୍ରାସ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ଅପେକ୍ଷା ନକରି ସେମାନଙ୍କ ପ୍ରଦର୍ଶନକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବା, ଯେଉଁଥିରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅଧିକ ଭଲ କରିବା ପାଇଁ ସୁଯୋଗ ପାଇପାରିବେ। ସିବିଏସ୍ଇ ବୋର୍ଡ ପରୀକ୍ଷା 2026କୁ ନେଇ ଜାରି ହୋଇଛି ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍, ଯାହା ସମସ୍ତ ସ୍କୁଲ ପାଇଁ ଲାଗୁ ହେବାକୁ ଯାଉଛି। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ। ତେଣୁ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯେଉଁଥିରେ ସିବିଏସ୍ଇ ବର୍ତ୍ତମାନ ସମସ୍ତ ସ୍କୁଲ ପାଇଁ ଗାଇଡ୍ଲାଇନ୍ ଜାରି କରିଛି, ଯେଉଁଥିରେ ବୋର୍ଡ ସ୍କୁଲକୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଏଲ୍ଓସି ଅର୍ଥାତ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସବମିଟ୍ କରିବା ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ସିବିଏସ୍ଇ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ଦେଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମଗାଯାଇଛି। ସିବିଏସ୍ଇ ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ 2026ରେ ମୋଟ ତିନୋଟି ପରୀକ୍ଷା ଆୟୋଜିତ ହେବ। ଦଶମର ଦୁଇଟି ଏବଂ ଦ୍ୱାଦଶର ଗୋଟିଏ ପରୀକ୍ଷା ହେବ। ତେଣୁ ଦଶମ ବୋର୍ଡ ପରୀକ୍ଷା ମୁଖ୍ୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଲିଷ୍ଟ ଅପଲୋଡ କରିବା ନିହାତି ଜରୁରୀ। ଯେଉଁ ପିଲାଙ୍କ ନାମ ଏଲ୍ଓସିରେ ଅପଲୋଡ ହୋଇନଥିବ, ସେମାନଙ୍କୁ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ସୁଯୋଗ ମିଳିବନି। ତେଣୁ ଗୁରୁତ୍ୱପୂର୍ଣ୍ଣ ଭାବେ ଏହାକୁ ପରୀକ୍ଷା ପୂର୍ବରୁ ଅପଲୋଡ କରିବାକୁ ହେବ। ବୋର୍ଡ ଅନୁସାରେ ବୋର୍ଡ ପରୀକ୍ଷା ପାଇଁ ଏଲ୍ଓସି ଜମା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଡାଟା ଜରିଆରେ ଆଡମିଟ୍ କାର୍ଡ, ପରୀକ୍ଷା ରେକର୍ଡ ଏବଂ ରେଜଲ୍ଟ ତିଆରି କରାଯିବ। ଏହାଛଡ଼ା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ Automated Permanent Academic Account Registry ID ଅର୍ଥାତ୍ ଏପିଏଏଆର୍ କରିବାକୁ ହେବ। ସିବିଏସ୍ଇ ଗାଇଡ୍ଲାଇନ୍ସରେ ସ୍କୁଲ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏପିଏଏଆର୍ ଆଇଡି ବିନା ଏଲ୍ଓସି ଅପଲୋଡ ନ କରନ୍ତୁ। ତେବେ ସ୍କୁଲଗୁଡ଼ିକରେ ସେପ୍ଟେମ୍ବର ମାସରେ ପିଲାମାନଙ୍କ ଏଲ୍ଓସି ଅନଲାଇନ୍ ଜମା କରିପାରିବେ। କୌଣସି ପଇସା ନ ଦେଇ ଏଲ୍ଓସି ଜମା କରିବାର ତାରିଖ ଅକ୍ଟୋବର ଯାଏଁ ରହିଛି। ଯଦି ଏହା ପରେ ଏଲ୍ଓସି ଜମା କରନ୍ତି, ତେବେ ଏଥିପାଇଁ ଶୁଳ୍କ ଦେବାକୁ ହେବ। Bureau report, K news Odisha.